ରାଜଧାନୀରେ ଡାକ୍ତରଙ୍କ ସମେତ 3 ଜଣଙ୍କୁ ହତ୍ୟା। କିଛି ଦିନ ତଳେ ସୋନପୁରରେ ମଧ୍ୟ ଘଟିଥିଲା ଅନୁରୂପ ଘଟଣା। ଚିକିତ୍ସାରେ ଅବହେଳା ସନ୍ଦେହରେ ଜଣେ ଡାକ୍ତରଙ୍କୁ ହତ୍ୟା କରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏହା ଉପରେ ରହିଛି ଆଜିର ଆଲୋଚନା, ଡାକ୍ତରଙ୍କ ସୁରକ୍ଷା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଏବଂ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2 ଦିନ ତଳେ ଯେଉଁ ଘଟଣା ଘଟିଲା ରାଜଧାନୀରେ ଏବଂ କିଛି ଦିନ ତଳେ ସୋନପୁରରେ ଯେଉଁ ଘଟଣା ଘଟିଲା, ପ୍ରକୃତରେ ବର୍ତ୍ତମାନ ସମୟରେ ଚିକିତ୍ସାକୁ ରିଲେଟ୍ କରି ଯେଉଁ କ୍ରାଇମ୍ ଘଟୁଛି, ଏହାର ଇଫେକ୍ଟ କ'ଣ, ଏହାର ପ୍ରଭାବ କ'ଣ, ଡାକ୍ତରମାନଙ୍କ ଉପରେ ଏହାର ପ୍ରଭାବ କ'ଣ ଖାସ କରି?
ଡାକ୍ତରମାନେ ତ ସବୁବେଳେ ରୋଗୀ ଆଉ ପବ୍ଲିକ ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ଏକ୍ସପୋଜ ଟୁ the public. ସେମାନେ ସବୁବେଳେ ଏଇ ବିଷୟରେ ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଧରାଯିବ ଏବଂ ଆମେ ଏଥିରେ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ନାହିଁ ବା ଡାକ୍ତରମାନେ କୌଣସି ସମୟରେ ଭୟଭୀତ କି ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କ କାମ କରିବେ ଏବଂ ଏଇଟା କରୁଥିବେ। ମଝିରେ ମଝିରେ ଏଇ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଏ ଆକ୍ସିଡେଣ୍ଟର ବିଭିନ୍ନ ଦିଗକୁ ପରୀକ୍ଷା କରିବା ଦରକାର ଏବଂ ଯଦି କେହି ଦୋଷୀ ହେଲା ଏବଂ ଦୋଷୀକି ଖୁବ୍ ଶୀଘ୍ର ଦଣ୍ଡବିଧାନ ହେବା ଉଚିତ।
ଡକ୍ଟର ମିଶ୍ର, ଆପଣ ଭାବୁଛନ୍ତି କି ଏଥର ଡାକ୍ତରମାନେ ଶଙ୍କାଗ୍ରସ୍ତ ହେବେ, ରୋଗୀଙ୍କର ବ୍ୟାକଗ୍ରାଉଣ୍ଡ ସେମାନେ ଅଧିକା ଜାଣିବାକୁ ଚେଷ୍ଟା କରିବେ, ସେମାନେ କାହାକୁ ଚିକିତ୍ସା କରୁଛନ୍ତି, କେତେ ଦୂର ସେମାନଙ୍କୁ ଠିକ୍ସେ କମ୍ୟୁନିକେଟ୍ କରାଯାଇ ପାରୁଛି, ଏଇ ଦିଗ ପ୍ରତି ବର୍ତ୍ତମାନ ଯଥେଷ୍ଟ ଧ୍ୟାନ ଦିଆଯିବ?
ଡାକ୍ତରମାନେ, ଯେକୌଣସି ଡାକ୍ତର ଚିକିତ୍ସା କରୁଛି, ଆମେ ରୋଗୀର ତାର ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଚିନ୍ତା କରିବା ଅପେକ୍ଷା ଆମେ ରୋଗ ବିଷୟରେ ଚିନ୍ତା କରୁ ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ଡାକ୍ତର ବି ଯେ ପୁରା ଟ୍ରାନ୍ସପରେନ୍ସି ରହିବା ଦରକାର ଏବଂ କମ୍ୟୁନିକେସନ ସିଷ୍ଟମ ଭଲ ରହିବା ଦରକାର। ଏବଂ ଡାକ୍ତର ପାଖକୁ ଯେଉଁ ରୋଗୀ ଆସୁଛି, ଡାକ୍ତରଙ୍କର ଗୋଟିଏ ଇଣ୍ଟେନସନ୍ ଅଛି ଯେ ଟୁ do good, ତାଙ୍କ ପାଇଁ ତାଙ୍କୁ ଭଲ କରିବା ଦରକାର। ସେଥିପାଇଁ ଡାକ୍ତରଙ୍କୁ କୁହାଯାଉଛି a friend till the bitter end, from womb to the tomb. ଡାକ୍ତର ହେଉଛନ୍ତି ଯେକୌଣସି ସମାଜର ଜଣେ ବନ୍ଧୁ। ତେଣୁ ଇଏ ସମାଜର ବନ୍ଧୁ, ଏଇ ଯେଉଁ ପ୍ରକାର ବିଶ୍ୱାସହୀନତା ଦେଖାଦେଉଛି, ଏଇଟା ଆପଣମାନେ print, electronic media, society, NGO ସମସ୍ତେ ଲାଗିକିରି ସରକାରୀ ସ୍ତରରେ ଏବଂ ପର୍ଟିକୁଲାରଲି ଡାକ୍ତର ଏବଂ ଅନ୍ୟମାନେ ସେ ଏଇଟାକୁ ଦୂରୀଭୂତ କରିବା ଦରକାର। ଏଣ୍ଟାୟାର ଡାକ୍ତରୀ ଚିକିତ୍ସାଟା ବିଶ୍ୱାସ ଉପରେ ନିର୍ଭର କରୁଛି।
ସେଇ ବିଶ୍ୱାସ ବର୍ତ୍ତମାନ ସମୟରେ, ସେ ଯୋଉ ବଣ୍ଡିଂ, ସେ ଯୋଉ ବଣ୍ଡ ବର୍ତ୍ତମାନ ସମୟରେ ଆଉ ରହିଛି କି ଡାକ୍ତର ଏବଂ ରୋଗୀଙ୍କ ଭିତରେ, ନା ବର୍ତ୍ତମାନ ସମୟରେ ସେ ବଣ୍ଡ ଭାଙ୍ଗି ଯାଇଛି?
ବଣ୍ଡ ମୋଟେ ଭାଙ୍ଗିନି, ବଣ୍ଡ ରହିଛି ସବୁବେଳେ। ଏବଂ ଏଇଟା ସବୁବେଳେ ଇଣ୍ଡିଭିଜୁଆଲ ଡାକ୍ତରଙ୍କର ବି କର୍ତ୍ତବ୍ୟ ଅଛି ଯେ ନିଜର ତାଙ୍କର କର୍ମକୁଶଳତା ଏବଂ ତାଙ୍କର ଇଣ୍ଟେନସନ୍ ଟୁ the patient ଏଇଟା ଠିକ ଭାବରେ ଜଣେଇବା ଦରକାର, ଜାଣିବା ଦରକାର। ଏବଂ ତାଙ୍କର ରୋଗୀ ବା ରୋଗୀର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ବିଶ୍ୱାସ କରିବା ଦରକାର ଡାକ୍ତରଙ୍କୁ ଏବଂ ଡାକ୍ତର ବି ଟ୍ରାନ୍ସପରେନ୍ସି ରହିବା ଦରକାର। ତେଣୁ ଏଥିରେ ଯେଉଁ ଏଥିକ୍ସ, ଡାକ୍ତରଙ୍କ ଏଥିକ୍ସଟା ଭଲକି ରହିବା ଦରକାର ଏବଂ ସୋସାଇଟିରେ ସେ ଯେଉଁ ଲୋକମାନେ ଯେଉଁମାନେ ଚିକିତ୍ସା ନେବାକୁ ଆସୁଛନ୍ତି, କାହିଁକିନା କୌଣସି ଗୋଟେ ପର୍ଟିକୁଲାର ଡାକ୍ତର ସବୁ କରିଦେବ ଏଇଟା ନୁହେଁ, କିନ୍ତୁ ତାର ଲିମିଟେସନ କେତେ ସେ ବି ଏକ୍ସପ୍ଲେନ୍ କରିବା ଦରକାର। ଏବଂ ଆମେ ସବୁବେଳେ କହୁଛୁ ଏଇଟା ଟ୍ରାନ୍ସପରେନ୍ସି ରହିବା ଦରକାର ଏବଂ ଆମ ସମସ୍ତଙ୍କର ଇଣ୍ଟେନସନଟା ଠିକ ବୋଲି ଜାଣିବା ଦରକାର।
ଓକେ, ତା ଉପରେ ମୁଁ ଅଧିକ ଆଲୋଚନା କରିବି ଯେଉଁ ଟ୍ରାନ୍ସପରେନ୍ସି କଥା ଆପଣ କହୁଛନ୍ତି। ମୁଁ ତା ପୂର୍ବରୁ ଡକ୍ଟର ପାଟଯୋଶୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଲୋକ କେଉଁ ପରିସ୍ଥିତିରେ ଏତେ ବଡ଼ ଗୋଟେ ଜଘନ୍ୟ କାଣ୍ଡ ଘଟାଇବ? ସାମାନ୍ୟ ଚିକିତ୍ସା, 3000 ଟଙ୍କାର ଚିକିତ୍ସା ଖର୍ଚ୍ଚକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟି ଯାଇପାରେ? କେଉଁ ପରିସ୍ଥିତିରେ ଏବଂ କିଭଳି ଗୋଟିଏ କ୍ଷେତ୍ରରେ ଗୋଟେ ଲୋକ ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ଘଟାଇପାରେ?
ଆଜ୍ଞା, ଯେଉଁ କ୍ରାଇମଟା ହେଇଛି ସେଇଟା ଫାର୍ଷ୍ଟ ଟାଇମ୍ କ୍ରାଇମ୍, ଏ ତ ଗୋଟେ ସିରିଏଲ୍ କ୍ରାଇମ୍ କରିନି କିଛି। ସୋ ଦୁଇ ତିନିଟା ମାନେ ଯଦି ଆମେ ଭାବିବା ସାଇକାଟ୍ରିକ୍ ପଏଣ୍ଟ ଅଫ୍ ଭ୍ୟୁ କି ସାଇକୋଲୋଜି ପଏଣ୍ଟ ଅଫ୍ ଭ୍ୟୁରେ କି ଫାର୍ଷ୍ଟ ହେଉଛି କିଛି ଗୋଟେ ତା ସାଙ୍ଗେ ଘଟିଥାଇପାରେ ଆମେ ଯେଉଁଟା ଜାଣିନୁ, ଯେଉଁ ଦ୍ୱାରା ତା ମୁଣ୍ଡରେ ଗୋଟେ କିଛି ଗୋଟେ ତାଙ୍କ ଏଗେନଷ୍ଟରେ କିଛି ଥିଲା ଯେଉଁଟା ଏତେ ଦିନ ପରେ ବି ଫୁଟିକି ବାହାରିଲା ଆଉ ତାକୁ ତା ଯୋଗୁଁ ତାଙ୍କୁ ଏତେ ବଡ଼ କ୍ରାଇମ୍ କରିବାକୁ ପଡ଼ିଲା କି ମଝିରେ ବି ଦୁଇ ଜଣ ଇନୋସେଣ୍ଟ ବି ମରିଗଲେ ଆଜ୍ଞା, ତାଙ୍କର କିଛି ଭୁଲ ନଥିଲା। ଯଦି ତାଙ୍କର କିଛି ବି ରାଗ ଥିଲା ଜଣଙ୍କୁ, ମାନେ ତାଙ୍କ ଏଗେନଷ୍ଟରେ ଏତେ ବଡ଼ କିଛି ଗୋଟେ ଡିପ୍ ରୁଟେଡ୍ ଜିନିଷ ଥିଲା। ନେକ୍ସଟ ଜିନିଷ ଆମେ ଭାବିପାରିବା କି କିଛି ଗୋଟେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥାଇପାରେ, ଯେଉଁଟା ଫାର୍ଷ୍ଟ ମୁଁ ଆଜ୍ ଏ ସାଇକାଟ୍ରିଷ୍ଟ କହିବି କି ଫାର୍ଷ୍ଟ କିଛି ଗୋଟେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିବ ଆଜ୍ଞା, ନହେଲେ ଯଦି ଏତେ ଲେଭେଲ୍ ଅଫ୍ ପ୍ଲାନିଂ କରି 15 ବର୍ଷ କି 10 ବର୍ଷ ପରେ ଜଣଙ୍କ ସାଙ୍ଗରେ ମିଶି ନିଜ ଝିଅକୁ ନେଇକି ଯାଇଛନ୍ତି, ସିଏ ଗୋଟେ ମେଡ଼ିକାଲ ପ୍ରଫେସନର ଲୋକ, ନିଜେ ମେଡ଼ିକାଲ ଦୋକାନ କରିଛନ୍ତି, ସିଏ ଜାଣିଛନ୍ତି ଔଷଧର ଦାମ କେତେ, ଇନଭେଷ୍ଟିଗେସନ୍ ଦାମ କେତେ। ଆଉ 3000 ଟଙ୍କା ବହୁତ ବେଶୀ ରେଟ୍ ନାହିଁ ଆଜ୍ଞା। ଯଦି ଗୋଟେ ଏକ୍ସରେ କରିଥିବେ, ଡିଜିଟାଲ ଏକ୍ସରେ ଦୁଇଟା କରିଥିବେ କି କିଛି ଔଷଧ କିଣିଥିବେ, ତା ଯୋଗୁଁ ଗୋଟେ ମର୍ଡ଼ର ତ କରିବେନି କେହି ବି। ସୋ ଫାର୍ଷ୍ଟ ଯଦି ଆପଣ ଭାବିବେ, ଫାର୍ଷ୍ଟ କି କିଛି ଗୋଟେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିବ କି ପ୍ଲାନିଂ କରିଛନ୍ତି, ଚାକୁ ଆଣିଛନ୍ତି, ରଖିଛନ୍ତି, ଘରବାଲା କିଛି ନା କିଛି ଦେଖିଥିବେ ଆଜ୍ଞା। ଆମେ ଯେତେ ପର୍ଯ୍ୟନ୍ତ ପୁରା ହିଷ୍ଟ୍ରି ନେବାନି, ପୁରା କଥାବାର୍ତ୍ତା ହେବନି, ଆମେ ଗୋଟେ ଜାଗାକୁ ଆମେ ଜମ୍ପ କରିପାରିବାନି କି ଏଇ 3000 ଟଙ୍କା ପାଇଁ ଏମିତି ହେବ।
ସେଭଳି ଗୋଟିଏ କ୍ଷେତ୍ରରେ ଏଇଟା ଗୋଟେ ସୋସାଇଟିରେ ବର୍ତ୍ତମାନ ସମୟରେ ଏଭଳି ବ୍ୟକ୍ତି ବିଶେଷ ମାନଙ୍କୁ କିଭଳି ଜଣେ ଚିହ୍ନିବେ, ଏଭଳି ବ୍ୟକ୍ତି ବିଶେଷ ମାନଙ୍କୁ କେମିତି ଜାଣିବେ? ହୁଏତ ଏଭଳି ଗୋଟିଏ ଘଟଣା, କାରଣ ଡକ୍ଟରମାନଙ୍କ ସହିତ ଅନେକ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଖାସ କରି କେତେବେଳେ ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳୁଛି, ଡାକ୍ତରଙ୍କ ସହିତ ମାଡ଼ପିଟ ମଧ୍ୟ ଘଟଣା ଦେଖିବାକୁ ମିଳୁଛି, ହତ୍ୟାକାଣ୍ଡର ଶିକାର ହେଉଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ କ'ଣ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଦରକାର ଆପଣ ଭାବୁଛନ୍ତି?
ଗୋଟେ ତ ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଡକ୍ଟରକୁ ଗୋଟେ ଛୁଇଁବାଟା should be made into a very severe crime, because ଆମେ ଅଲ୍ଟିମେଟଲି ଲାଇଫ୍ ଆଉ ଡେଥ୍ ସାଙ୍ଗେ ଡିଲ୍ କରୁଛୁ ଆଜ୍ଞା। ଯଦି ଆମକୁ ଆପଣ ଡରେଇ ଦେବେ ତ ଆମେ ଗୋଟେ ସିରିୟସ୍ ପେସେଣ୍ଟ ହେଲେ ଆମେ ଡିଲ୍ କରିପାରିବାନି। ଆମେ ସବୁବେଳେ ରେଫର କରିବା ତାକୁ, ଆମେ ସବୁବେଳେ will try to play it safe. ଆମେ ଯେତେବେଳେ ଗୋଟେ minute can save a life ଆଜ୍ଞା। ଯଦି ସେଇ ଆମେ ଅବହେଳନା କରିବୁ, ଆମେ ଡରିବୁ, ଆମକୁ ଯଦି ଗୋଟେ ଡର କ୍ଷେତ୍ରରେ ରଖିବେ, ସାର୍ କହୁଥିଲେ କି ଲୋକ ଡରୁନାହାନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଡରି ଯାଉଛନ୍ତି ଆଜ୍ଞା। ସମସ୍ତେ ସେମ୍ ମେଣ୍ଟାଲିଟିରେ ନାହିଁ। ଯଦି ଗୋଟେ ଡର ଭାବନା ଦେବୁ ତ ଆମେ we always play safe. Next 2 number, ଲୋକ ଜାଣିବା କଥା କି ସପୋଜ ମୋ ଘରେ ଗୋଟେ ଜଣେ ଅଛନ୍ତି, ସିଏ ବୁଝିଦେବେ କି ଗୋଟେ ବିହେଭିୟରାଲ ଚେଞ୍ଜେସ୍ କ'ଣ ହେଉଛି। ଯଦି ଜଣେ ବହୁତ ପ୍ରିଅକ୍ୟୁପେଡ୍ ହେଉଛି, ଇଣ୍ଟରନେଟ୍ରେ ବସିକି କେମିତି ମର୍ଡର ୱେପନ୍ ଦେଖାଯାଉଛି, ଆପଣ ଯଦି ତାଙ୍କର ଅନଲାଇନ୍ ଆକ୍ଟିଭିଟିରୁ ବହୁତ ଲୋକ ଆଜିକାଲି ଜାଣିପାରୁଛୁ, କାହିଁକି online is the major source of information ଆଜିକାଲି ଲୋକଙ୍କର। ତ ଇଣ୍ଟରନେଟ୍ ଆକ୍ଟିଭିଟି ଯଦି ଯେମିତି ଇଏ ଛୁରୀ କଲେକ୍ସନ୍ କରୁଥିଲେ, ଯଦି ତାଙ୍କର ସ୍ତ୍ରୀ କି ଛୁଆ କି ଭାଇ କି ଭଉଣୀ କିଏ ବି ଯଦି ନୋଟିସ୍ କରିଥାନ୍ତେ ଗୋଟେ ଚେଞ୍ଜ ଅଛି, ଇନଫର୍ମ କରିପାରିଥାନ୍ତେ ସେତେବେଳେ ଗୋଟେ, that is also important part. କାହିଁକି ଆମେ ଜଣକୁ ବଞ୍ଚିବା ଚକ୍କରରେ ସୋସାଇଟିକୁ ହାର୍ମ କରିଦେଉଛୁ ଆଜ୍ଞା। ମୋ ସ୍ତ୍ରୀ କି ମୋ ଛୁଆ କି ମୋ ବାପା କି ମୋ ମାଆକୁ ପ୍ରୋଟେକ୍ଟ କରିବି ଯୋଗୁରୁ ଆମକୁ we have to think for the society. As medical profession ଆମେ ଆମ ଘର ଦ୍ୱାର ଛୁଆ ପିଲା ସମସ୍ତଙ୍କୁ ସାକ୍ରିଫାଇସ୍ କରିକି ଆମେ ଲାଇନ୍ରେ ରହୁଛୁ ଆଜ୍ଞା। ଯଦି ଅନ୍ୟମାନେ ବି ସେତିକି ସତର୍କ ହେବେ, ଯଦି ଜଣକୁ ଲାଗିଲା କି ମୋ ଘର ଲୋକ ଗୋଟେ ଡକ୍ଟର ଏଗେନଷ୍ଟ ଅଛନ୍ତି, ମିନିମମ୍ ଇନଫର୍ମେସନ୍ ଦେଇଦେବା କଥା ପୋଲିସକୁ କି କାହାକୁ କି ଡକ୍ଟରଙ୍କୁ କି ଆପଣ ଟିକେ ବଞ୍ଚିକି ରୁହନ୍ତୁ।
ଡକ୍ଟର ପାଟଯୋଶୀ, ଏଇ ଯୋଉ ପର୍ଟିକୁଲାର କେସରେ ଗତକାଲି ଯେତେବେଳେ ଆମେ ତାଙ୍କର ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଯେଉଁ ଅଭିଯୁକ୍ତ ଜଣଙ୍କର ରହିଛନ୍ତି, ସେମାନଙ୍କର କହିବା କଥା ହେଲା ସେ ବହୁତ ସୋବର, କାହା ସହିତ ଠିକ୍ ସେ ମିଳାମିଶା କରନ୍ତି।
ଏସବୁ ଯେଉଁଟା
ଏଭଳି ଗୋଟିଏ ଜିନିଷ କେହି ବି ଏକ୍ସପେକ୍ଟ କରିପାରୁନଥିଲେ, କେହି ବି ଗୋଟେ ଭାବି ପାରୁନଥିଲେ ଏଭଳି ଗୋଟିଏ ଘଟଣା। କିଭଳି ଓ କେଉଁ ପରିସ୍ଥିତିରେ ଜଣେ ଏଭଳି ହିଂସ୍ର ହୋଇ ଉଠିବ, ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇବ? ଯଦି ପଡ଼ୋଶୀ କହୁଛନ୍ତି ସେ ନମ୍ର ସ୍ୱଭାବର, ତାଙ୍କ ପାଖରେ ଏଭଳି କୌଣସି ଗୋଟେ ବିହେଭିୟର ଦେଖିବାକୁ ମିଳୁନଥିଲା, କ'ଣ ହଠାତ୍ ଚେଞ୍ଜେସ୍ ଆସିଥାଇପାରେ? ଆପଣ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ହଠାତ୍ ଆମେ ଯାହା ବି ମର୍ଡର ହେଇଛି ଏଇଟା ଗୋଟେ ପ୍ରିମେଡିଟେଟେଡ୍ ପ୍ଲାନ୍ଡ ଜିନିଷ ହେଇଛି। ସିଏ ନେଇକି ଆସିଛନ୍ତି, ଡ୍ରେସ୍ ପିନ୍ଧିକି ଆସିଛନ୍ତି। ହଁ, ଆମ ରାସ୍ତାରେ ଗୋଟେ ଝଗଡ଼ା ହେଲା, ରାଗିଗଲା, ଗୋଟେ ଛୋଟ ମୋଟ ପାଟିତୁଣ୍ଡ ହେଇଗଲା, ଗୋଟେ ଜିନିଷ କାଢ଼ିକି ମାରିଦେଲେ, ଅନପ୍ଲାନ୍ଡ ଠିକ୍ ଅଛି, କିନ୍ତୁ ଏଇଟା ଗୋଟେ ପ୍ଲାନ୍ଡ ଜିନିଷ ହେଇଛି ଆଜ୍ଞା। ମୁଣ୍ଡରେ କିଛି ନା କିଛି ଥିବ, ବିହେଭିୟରାଲ ଚେଞ୍ଜେସ୍ ଥିବ। ତାଙ୍କ ପାଖରେ ଯେଉଁମାନେ କ୍ଲୋଜ୍ ଲୋକ ଆଜ୍ଞା, ମୁଁ ଉପରେ କ'ଣ ଦେଖାଉଛି ଆଉ ଭିତରେ କ'ଣ ବହୁତ ତଫାତ ଅଛି। ତ ଯଦି ତାଙ୍କ ଘର ତାଙ୍କ ସାଙ୍ଗେ ଯେଉଁମାନେ କ୍ଲୋଜ୍, ଯେମିତି ତାଙ୍କ ମିସେସ୍ ହଉ କି ଛୁଆ ହଉ କି ବାପା ହଉ କି ଯାହା ସାଙ୍ଗେ ରହୁଛନ୍ତି, ସେମାନେ 100% କିଛି ନା କିଛି ଚେଞ୍ଜେସ୍ ଦେଖିଥିବେ ଆଜ୍ଞା। ସେ ଯଦି ଚାକୁ କଲେକ୍ସନ୍ କରୁଛନ୍ତି କି ଛୁରୀ କଲେକ୍ସନ୍ କରୁଛନ୍ତି କି ସେଇ ବହି ପଢ଼ୁଛନ୍ତି କି ସେଇଭଳିଆ ଅନଲାଇନ୍ ଆକ୍ଟିଭିଟିରେ ସେଇ ଜିନିଷ ସବୁ ଖୋଜୁଛନ୍ତି, ତ ଜଣେ ଜାଣିପାରିବ ଆଜ୍ଞା କ'ଣ କରୁଛନ୍ତି କ'ଣ ନାହିଁ।
ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଘଟଣା ସୋସାଇଟିରେ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ବିଷୟ, କାରଣ ସୋସାଇଟିରେ ଏଭଳି ଗୋଟିଏ ଘଟଣାକୁ ସମସ୍ତେ ନିନ୍ଦା କରିବା ମଧ୍ୟ ଦରକାର। ଏଭଳି ଗୋଟିଏ କ୍ଷେତ୍ରରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ସୋସାଇଟିରେ ଯେଉଁ ବଣ୍ଡିଂ, କାରଣ ପଡ଼ୋଶୀରେ କିଏ କ'ଣ କରୁଛି କେହି ଜାଣିପାରୁନାହାନ୍ତି, ଏଭଳି ଗୋଟିଏ କ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ଗୋଟିଏ ଚିନ୍ତାଜନକ ବିଷୟ ହୋଇ ସୃଷ୍ଟି ହୋଇଛି। କିଭଳି ଓ କେଉଁ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର?
ଦେଖନ୍ତୁ, ଇଏ ଗୋଟେ କ୍ୱଚିତ ଘଟଣା ବୋଲି ମୁଁ କହିବି, କାରଣ ସଡନ ପ୍ରୋଭୋକେସନ ହେଇ କିଏ କାହାକୁ ହତ୍ୟା କଲା, ବହୁତ ଘଟଣା ଏମିତି ଘଟୁଛି। କିନ୍ତୁ ଗୋଟେ ଲୋକ 3000 ଟଙ୍କା ପାଇଁ, ଯଦିଓ ଏଇଟା ବିଶ୍ୱାସଯୋଗ୍ୟ ଭଳି ଲାଗୁନି, କିନ୍ତୁ ସେ 3000 ଟଙ୍କା ପାଇଁ ଏତେ ବଡ଼ ପ୍ଲାନ୍ କରି ଯାହା କରିଲା, ଏଥିରୁ ସ୍ପଷ୍ଟ ହୁଏ ନିଶ୍ଚିତ ଭାବରେ ଯାହା ଡକ୍ଟର କହିଲେ, ତାଙ୍କର ମାନସିକ ଅସ୍ଥିରତା ରହିଛି। ସେ ପାଗଳ ନୁହନ୍ତି, କିନ୍ତୁ କିଛିଟା ତାଙ୍କର ମାନସିକ ଆବନର୍ମାଲିଟି ରହିଛି ଏବଂ ଯାହା ଛୁରୀ କଲେକ୍ସନ କରୁଥିଲେ ଏବଂ ତାକୁ ଗୋଟେ ପ୍ଲାନ୍ କରି ଡକ୍ଟରଙ୍କ ଘରେ ଯାଇକରି ସେ ଏପରି ଗୋଟେ ଅଘଟଣ ଘଟେଇଲେ। ଏଇଠାରେ ମୁଁ କହି ରଖେ, ଡକ୍ଟର ଗୋଟେ ପ୍ରଫେସନ ଯିଏକି ଲୋକ ସମ୍ପର୍କରେ ସବୁଠାରୁ ବେଶୀ ଆସିଥାନ୍ତି। ଡକ୍ଟର ଜଣେ, ଆଉ ଗୋଟେ ହେଲା ପୋଲିସ ଅଫିସର। ପୋଲିସ ଏଇ ଦୁଇଟି ପ୍ରଫେସନାଲ ପାଖକୁ ଲୋକ ଆସନ୍ତି, ଡେ ଟୁ ଡେ ବେସିସରେ ଆସନ୍ତି ଏବଂ ଯେଉଁ ଅବସ୍ଥାରେ ଆସନ୍ତି ସମସ୍ତଙ୍କ ମାନସିକ ଅବସ୍ଥା ଠିକ ନଥାଏ। ଯିଏ ଡକ୍ଟର ପାଖକୁ ଆସେ ସେ ରୋଗୀର ଅବସ୍ଥା ଅନୁସାରେ ସମ୍ପର୍କୀୟମାନଙ୍କ ମାନସିକ ଅବସ୍ଥା ମଧ୍ୟ ନିର୍ଭର କରେ। ବହୁ କ୍ଷେତ୍ରରେ ଆମେ ଦେଖୁଛୁ ସରକାରୀ ହସ୍ପିଟାଲ ମାନଙ୍କରେ ଡକ୍ଟରମାନଙ୍କ ଉପରେ ଆକ୍ରମଣ ହେଉଛି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତାର କାରଣ କେବଳ ଡକ୍ଟରମାନଙ୍କର କିଛି ଭୁଲ ଭଟକା ଅଛି ତା ନୁହେଁ। ବେଳେବେଳେ ଲୋକ ମଧ୍ୟ ଡକ୍ଟରମାନଙ୍କୁ ଭୁଲ ବୁଝନ୍ତି। ଆମର ଯାହା ଭିତ୍ତିଭୂମି ଅଛି ସରକାରୀ ହସ୍ପିଟାଲ ମାନଙ୍କରେ, ସେଥିରେ ଲୋକମାନଙ୍କୁ ଆବଶ୍ୟକତା ଅନୁସାରେ ଟ୍ରିଟମେଣ୍ଟ ଜଣେ ଡକ୍ଟର ଦେଇପାରିବନି। ବହୁତ ପୋଷ୍ଟ ବି ଭ୍ୟାକେନ୍ସି ରହିଛି। ତା ଫଳରେ ଯଦି ଗୋଟେ ରୋଗୀ ମରିଗଲା, ସେତେବେଳେ ଲୋକ ଭାବପ୍ରବଣ ହେଇଯାଆନ୍ତି ଏବଂ ଲୋକଙ୍କର ଟେନସନ ଥାଏ, ଧୈର୍ଯ୍ୟ ନଥାଏ, ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି। ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଆପଣ ଦେଖିବେ, ଭୁବନେଶ୍ୱରରେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ଅଛି, ସେଠି ମଧ୍ୟ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପ୍ରାଇଭେଟ କ୍ଲିନିକରେ ବା ନର୍ସିଂ ହୋମରେ ମଧ୍ୟ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି। ଏଠି କହିବାର ଉଦ୍ଦେଶ୍ୟ ହେଲା, ଲୋକମାନେ ଭାବି ନିଅନ୍ତି ଯେ ନିଶ୍ଚିତ ଭାବରେ ଡକ୍ଟର ଅବହେଳା କରିଛି ଏବଂ ଅବହେଳା ପାଇଁ ତାକୁ ଦଣ୍ଡ, ମାନେ ସେମାନେ ତାକୁ ଦୋଷୀ ବୋଲି ଭାବନ୍ତି। ଏଇଠାରେ ମୁଁ ଅନ୍ୟ କହିବାକୁ ଚାହେଁ, ହୁଏତ ଡକ୍ଟର 9ଟା କେସ୍ରେ ଭଲ କରି ରୋଗୀକୁ ଛାଡୁଛି, ଲୋକେ ଭୁଲି ଯାଆନ୍ତି। କିନ୍ତୁ ଗୋଟେ କ୍ଷେତ୍ରରେ ଯଦି କିଛି ଅଘଟଣ ହେଇଗଲା ବା ରୋଗୀ ମରିଗଲା, ତାହେଲେ ଲୋକ ଡକ୍ଟରକୁ କ୍ଷମା ଦିଅନ୍ତିନି, ଲୋକ ଡକ୍ଟରକୁ ଭୁଲ ବୁଝନ୍ତି। ସବୁ କ୍ଷେତ୍ରରେ ଅବହେଳା ହେଉଛି ତା ନୁହେଁ। ତେଣୁ ସେ ପ୍ରଫେସନାଲରେ ଏଇଟା ମୁଁ କହିବି, ଗୋଟେ ପ୍ରଫେସନାଲ ହାଜାର୍ଡ ବୋଲି ଯାହାକୁ କୁହନ୍ତି, ସେଇ ହିସାବରେ ଡକ୍ଟରମାନଙ୍କର ଜବ୍ ସେଇଟା, ତାକୁ ସେମାନେ ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ତାଙ୍କର ସୁରକ୍ଷା ବିଷୟରେ ଆପଣ ଯୋଉ ପ୍ରଶ୍ନ କଲେ, ଦେଖନ୍ତୁ ବିପଦ କୋଉଠି? ହୁଏତ ହସ୍ପିଟାଲରେ ମଧ୍ୟ ବିପଦ ଅଛି, କ୍ଲିନିକରେ ବିପଦ ଅଛି, ଏ କ୍ଷେତ୍ରରେ ଘରରେ ଆସି ବିପଦ ମଧ୍ୟ ପହଞ୍ଚିଲା। ତେଣୁ ଡକ୍ଟରଙ୍କୁ ସୁରକ୍ଷା ଦେବା ଏଠି ମୁଁ ଭାବୁଛି କୌଣସି ଆଇନ କରିଦେଲେ ସୁରକ୍ଷିତ ହେଇପାରିବେନି ବା ସରକାରୀ ବ୍ୟବସ୍ଥା ମଧ୍ୟ ହେଇପାରିବନି ଯେ ପୋଲିସ ବ୍ୟବସ୍ଥା ତାଙ୍କୁ ସୁରକ୍ଷା ଦେବେ। ହୁଏତ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, କିଛିଟା ସୁରକ୍ଷା ଅଛି। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ଯେ ପ୍ରକାର ମର୍ଡର କରାଗଲା ବା ହତ୍ୟାକାଣ୍ଡ କରାଗଲା, ଘରେ ଦୁଇଟି ଲୋକ ପ୍ରତିରୋଧ କରିବା ସତ୍ତ୍ୱେ ମଧ୍ୟ ସେ ହତ୍ୟାକାଣ୍ଡ କରିପାରିଲା। ତେଣୁ ଜଣେ ଯଦି ପ୍ରତିଜ୍ଞା କରିଛି ବା ଦୃଢ଼ତା ତା ଦୃଢ଼ ସେ ଯେ ମୁଁ ପ୍ରତିଶୋଧ ନେବି, ତାକୁ ଅଟକେଇବା ଭାରି କଷ୍ଟ। ଯାହା ସୋନପୁରରେ ଘଟିଲା। ସୋନପୁରରେ ତାର ପୁତୁରାଟି ମରିଗଲା ପରେ ସେ ତାର ସମାଧି ପୀଠରେ ଶପଥ ନେଲା ଯେ ମୁଁ ପ୍ରତିଶୋଧ ନେବି ଏବଂ ଡକ୍ଟରକୁ ସେ ଡାକି ଆଣି ବାହାରେ ମଧ୍ୟ ତାଙ୍କୁ ହତ୍ୟା କଲା। ତେଣୁ ଏପରି ଗୋଟେ ଗୋଟେ ଘଟଣା ଘଟୁଛି, ଭବିଷ୍ୟତରେ ଯେ ନ ଘଟିବ କହିହବନି, ତାର ସ୍ଥାୟୀ ପ୍ରତିକାର ସମ୍ଭବ ନୁହେଁ।
ଠିକ ଅଛି।
ତେଣୁ ତେବେ ଯାହା ହଉ, ତେଣୁ ହସ୍ପିଟାଲରେ ଏପରି ପରିସ୍ଥିତି ସୃଷ୍ଟି ହେଇପାରେ, ଏ ବିଷୟରେ ପ୍ରଶାସନ ଏବଂ ଡକ୍ଟରମାନେ ସଚେତନ ହେବା ଉଚିତ ଏବଂ ଯେତେ ଦୂର ସମ୍ଭବ ତାର ପ୍ରିକସନ ନେବା କଥା, ସତର୍କତାମୂଳକ ଯୋଉ ବ୍ୟବସ୍ଥା ସେଇଟା କରିବା ଦରକାର।
ଠିକ ଅଛି।
ଘରେ ମଧ୍ୟ ଯାହା ଆମେ ଦେଖିଲୁ, ଡକ୍ଟର ବି କରିଛନ୍ତି ସୁରକ୍ଷା ବ୍ୟବସ୍ଥା, କ୍ଲୋଜ ସର୍କିଟ ଟିଭି ବି ଲଗେଇଛନ୍ତି, ଘରେ ବି ଆଉଟ ହାଉସରେ ଲୋକ ରଖିଥିଲେ, ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ହେଇଗଲା। ଏଇଟା ଗୋଟେ ଭେରି ମାନେ ସବୁବେଳେ ଏମିତି ଘଟଣା ଘଟେନି, କ୍ୱଚିତ ଘଟଣା। ଏବଂ ଏହାର କାରଣ ବୋଲି ଯାହା କୁହାଯାଉଛି, ଅଧିକ ତଦନ୍ତ ଆବଶ୍ୟକ। ହୁଏତ ଅନ୍ୟ କିଛି କାରଣ ଥାଇପାରେ ବୋଲି ମୋର ସନ୍ଦେହ ହେଉଛି।
ଓକେ, ଠିକ ଅଛି। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସ୍ୱଚ୍ଛତାର କଥା କହୁଥିଲେ, ଟ୍ରାନ୍ସପରେନ୍ସିର କଥା କହୁଥିଲେ। ଯେତେବେଳେ ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ଡାକ୍ତରଙ୍କୁ ଭଗବାନ ମାନି ସେମାନେ ଆସିଥାନ୍ତି ଏବଂ ସେଭଳି ଗୋଟିଏ କ୍ଷେତ୍ରରେ ଟୁ we communication ଯୋଉଟା ହେବା କଥା, ଡାକ୍ତରଙ୍କ ଠାରୁ ରୋଗୀଙ୍କ ପର୍ଯ୍ୟନ୍ତ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଡାକ୍ତରଙ୍କ ପର୍ଯ୍ୟନ୍ତ, ସେଇଥିରେ ବର୍ତ୍ତମାନ ସମୟରେ ଗୋଟେ ଗ୍ୟାପ୍ ଦେଖିବାକୁ ମିଳୁଛି କି? ଡାକ୍ତରଙ୍କ କଥାକୁ ରୋଗୀମାନେ ବିଶ୍ୱାସ, ରୋଗୀଙ୍କ ସମ୍ପର୍କୀୟମାନଙ୍କ ମନରେ ବିଶ୍ୱାସ ଭାଜନ ହେଉନି, ସେମାନଙ୍କ କଥା ମଧ୍ୟ ଦେଖିବାକୁ ମିଳୁଛି ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ।
ନା, ଏଇଟା ସବୁବେଳେ ହଉନି। ଡାକ୍ତର ଯଦି ସରକାରୀ ଡାକ୍ତରଖାନାରେ ଯଦି ବହୁତ ଭାବରେ ପ୍ରେସରରେ ଥିବେ, ସେତେବେଳେ ସେମାନେ କମ୍ୟୁନିକେଟ୍ କରିପାରୁନଥିବେ, କାହିଁକିନା ଦି ଲୋଡ ବେଶୀ ଲୋଡ ହେଇଯାଉଥିବ ଯଦି। ନହେଲେ ନର୍ମାଲି କମ୍ୟୁନିକେସନ ପ୍ରାୟ କରୁଛନ୍ତି, ବଟ୍ କମ୍ୟୁନିକେସନ ସିଷ୍ଟମ ଏଇଟା ସବୁବେଳେ ଇଣ୍ଡିଭିଜୁଆଲାଇଜଡ, ମାନେ ବ୍ୟକ୍ତିକେନ୍ଦ୍ରିକ। କିଏ କେମିତି କମ୍ୟୁନିକେଟ୍ କରିପାରୁଛି ବା କିଏ କମ୍ୟୁନିକେଟ୍ କରିପାରୁନି। ତେଣୁ ଆମେ ସବୁବେଳେ କହୁଛୁ ଯେ ଆମର ଡାକ୍ତର ଭାଇମାନଙ୍କୁ ଯେ ଆମେ ଭଲ ଭାବରେ କମ୍ୟୁନିକେଟ୍ କରିବା ଦରକାର, ଆମେ ଆମକୁ ନିଜକୁ ଏକ୍ସପ୍ରେସ୍ କରିବା ଦରକାର ଏବଂ ଆମର ଯେଉଁ ରୋଗୀ ଆସିଲା ସେ ରୋଗୀର ଚିକିତ୍ସା, ତାର ଏକ୍ଜାମିନେସନ, ଏଇଟା ଆମେ ଯେମିତି କରିବା କଥା ବା ଯେମିତି ଆମର ନର୍ମାଲି ହେବା କଥା କରିବା ଦରକାର। Because ଏ ଯେଉଁ ଆଟେଣ୍ଡାଣ୍ଟ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନଙ୍କର ହୃଦବୋଧ ହେବା ଦରକାର ଯେ ଡାକ୍ତର ତାଙ୍କୁ ଦେଖୁଛନ୍ତି ଠିକରେ। ଏଇଟା ଯୋଉ ଆମେ କୌଣସି ପୁଲିସ ପ୍ରୋଟେକ୍ସନ ଦ୍ୱାରା ଡାକ୍ତରଙ୍କୁ କେହି ରକ୍ଷା କରିପାରିବେ କେବେ କେବେ ସମ୍ଭବ ନୁହେଁ।
ଇଣ୍ଡିଭିଜୁଆଲି ଦେବା ମଧ୍ୟ ଅସମ୍ଭବ ଗୋଟେ ପ୍ରକାର କହିବାକୁ ଗଲେ।
ତେଣୁ ଆମେ ସବୁଦିନ କହୁଛୁ ଡାକ୍ତରମାନେ ତାଙ୍କେ ନିଜ ପ୍ରୋଟେକ୍ସନ ନିଜେ କରିବେ। ନିଜ ପ୍ରୋଟେକ୍ସନ ହେଉଛି ବାଇ ନିଜର ବ୍ୟବହାର, Transparency and intention to do good, ଏଇଟା ଯେତେବେଳେ ଯାକେ ସବୁବେଳେ ରହିଛି, ଡାକ୍ତରଙ୍କର ଏଇଟା ଧର୍ମ, ଏଇଟା ଯିଏ ଯେତେବେଳେ ମାନିକିରି ଚଳିଛନ୍ତି ସେଥିରେ ବିଶେଷ କିଛି ଅସୁବିଧା ହେବନି। ଆଉ ଇଏ ଯାଉ ହେଉଛି, ଇଏ ସବୁ ଗୋଟେ ଗୋଟେ aberration in society and accidents।
Doctor Mishra, okay
ୟା ଦେହରେ ମାନସିକ ପ୍ରବଣତା ଅଛି କିମ୍ବା ମାନସିକ ରୋଗ କିମ୍ବା କିଛି ଡ୍ରଗ୍ ଆଡିକ୍ଟ କଥା, ଏସବୁ କଥାର ସମ୍ଭାବନା ସବୁବେଳେ ରହିଛି।
ଓକେ, ଡକ୍ଟର ମିଶ୍ର, ମୁଁ ଆପଣଙ୍କଠୁ ଅଲଗା ଗୋଟେ ଜିନିଷ ଜାଣିବାକୁ ଚାହିଁବି, ସେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଯଦିଓ ସୋନପୁରରେ ଯେଉଁ ଘଟଣା ଘଟିଲା, ଡାକ୍ତରଙ୍କ ଉପରେ ଆକ୍ରମଣ ଯେଉଁ ଘଟଣା ଘଟିଲା, ଏଇ ହତ୍ୟାକାଣ୍ଡ ଘଟଣା, ଏ ସବୁ ଘଟଣା ନିନ୍ଦନୀୟ, ୟାକୁ ସୋସାଇଟିରେ ବର୍ବରୋଚିତ ଭାବରେ ବିବେଚନା କରାଯାଉଛି, କେହି ୟାକୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏହାର ଗୋଟେ ଅଲଗା ଦିଗ ସାମ୍ନାକୁ ଆସୁଛି। ରୋଗୀମାନଙ୍କ ମନରେ ଗୋଟେ ଚିନ୍ତାଧାରା ଆସୁଛି ଯେ ଡାକ୍ତରମାନେ ସେମାନଙ୍କୁ ଅଧିକା ଖର୍ଚ୍ଚାନ୍ତ କରାଉଛନ୍ତି କି, ଯେଉଁ ମେଡିସିନ ଲେଖୁଛନ୍ତି ସେ ମେଡିସିନ ଅଧିକା ଦାମର ଲେଖୁଛନ୍ତି। ଏଭଳି ଗୋଟିଏ ଚିନ୍ତାଧାରା ଲୋକଙ୍କ ମନରେ ଆସୁଛି, ଗୋଟେ ଗୁଞ୍ଜରଣ ଲୋକଙ୍କ ରୋଗୀଙ୍କ ମନରେ ସୃଷ୍ଟି ହେଉଛି, ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ସୃଷ୍ଟି ହେଉଛି। ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ୟା ଉପରେ ଆମର ପ୍ରତିକ୍ରିୟା ତ ସବୁବେଳେ ଆମେ ଏ ବିଷୟରେ କହୁଛୁ। କଥା ହେଉଛି, ଯେକୌଣସି ଟ୍ରିଟମେଣ୍ଟ ବର୍ତ୍ତମାନ ଆପଣ ଭଲକରି ଜାଣନ୍ତି, there is a Consumer Act and Consumer ଆକ୍ଟରେ ଡାକ୍ତରମାନଙ୍କୁ ନିଆହେଇଗଲା। ତ ବର୍ତ୍ତମାନ ଯେତିକି ଆମେ ଭାବିକିରି ବା 20-30 ବର୍ଷ ତଳେ ଆମେ ଏତେ ଇନଭେଷ୍ଟିଗେସନ କରୁନଥିଲୁ, ଏତେ ଇନଭେଷ୍ଟିଗେସନ ନଥିଲା ବି। ବର୍ତ୍ତମାନ ସମସ୍ତ ପ୍ରକାର ଇନଭେଷ୍ଟିଗେସନ ଆଭେଲେବୁଲ୍ ଅଛି। ଆପଣଙ୍କର ଯଦି ଡାଉଟ୍ ଅଛି, ଯାହା କରିବାକୁ ରୋଗୀର କନକ୍ଲୁଜନ ଆଣିବା ପାଇଁ ଆପଣ କରିବାକୁ ବାଧ୍ୟ।
ଓକେ।
ଯଦି ଆପଣ ନ କରିଛନ୍ତି ଏବଂ କିଛି ଅସୁବିଧା ହେଲା, ସେଠି କନଜ୍ୟୁମର ଆକ୍ଟରେ ଆପଣମାନେ ପଢ଼ିବେ, କାହିଁକି ନା ସେଇଠି ସେ ଯେଉଁ ପେସେଣ୍ଟର ଆଟେଣ୍ଡାନ୍ସ କହିବ ଯେ ଆମେ ତ ଡାକ୍ତରଙ୍କୁ କହିନଥିଲୁ ଯେ ଆମର ଲିମିଟେସନ କରିବାକୁ, ଯେଉଁ କୌଣସି ଇନଭେଷ୍ଟିଗେସନକୁ ଆମେ କହିନଥିଲୁ ଲିମିଟ୍ କରିବାକୁ, ତେଣୁ ଆମର ଯଦି ଦରକାର ଥିଲା କରୁନଥିଲେ କାହିଁକି?
ହୁଁ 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 ହୁଁ
ତ ଇଏ ହେଉଛି ଆଉ ଗୋଟେ ଦିଗ ତାର।
ହୁଁ ହୁଁ
ତେଣୁ ଆମେ ତାକୁ ଡାକ୍ତର ପାଠ ପଢ଼ିଛନ୍ତି ଏବଂ ଆମେ ଯେକୌଣସି ଆଜିକାଲି ଯେକୌଣସି ଟ୍ରିଟମେଣ୍ଟ, ଆପଣ ଯେଉଁ କଥା ଡକ୍ଟର ପାଟଜୋଶୀ କହିଲେ, ଇଣ୍ଟରନେଟକୁ ଯାଆନ୍ତୁ, ସବୁବେଳେ ଆମେ ବର୍ତ୍ତମାନ ଏଭିଡେନ୍ସ ବେସ୍ଡ ମେଡିସିନ ପ୍ରାକ୍ଟିସ୍ କରୁଛୁ ପୃଥିବୀର ଚାରିଆଡ଼େ।
ଆଚ୍ଛା
ଆପଣ କ'ଣ ପାଇଁ କ'ଣ ଦେଲେ, ସେ ଏଭିଡେନ୍ସ ଆପଣଙ୍କ ପାଖରେ ରହିବା ଦରକାର।
ଆଚ୍ଛା
ଆଚ୍ଛା, for the collection of evidence you collect, ଆପଣ କଲେକ୍ଟ କରିବେ ଫ୍ରମ୍ ପେସେଣ୍ଟର ଭାବଭାବ, ତାର ହିଷ୍ଟ୍ରି ଏବଂ ତାପରେ ଲାବୋରେଟୋରୀ ଇନଭେଷ୍ଟିଗେସନ, ଏକ୍ସରେ ଯାହା ଅଛି ଆପଣଙ୍କର, ସେଟା କଲେ ଯାଇ ଆପଣଙ୍କର କନକ୍ଲୁଜନ ଆସିବ ଦ୍ୟାଟ୍ କାହିଁକି ଆପଣ ଏଇଟା କରିଛନ୍ତି and what is your diagnosis.
ହୁଁ ହୁଁ ଆଚ୍ଛା। Doctor Mishra, ଆପଣ ମୁଁ ସେଇଟା ପୁଣି ଥରେ ଆପଣଙ୍କୁ ଦୋହରାଇବାକୁ ଚାହିଁବି ଯେ ଏଇ ଯୋଉ ଲୋକଙ୍କ ମନରେ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରା ପ୍ରକୃତରେ କାହିଁକି ସେମାନେ ସେଥିରୁ ମୁକୁଳି ପାରୁନାହାନ୍ତି, ଯେ ଡାକ୍ତରମାନେ ସେତିକି ସେନ୍ସିଟାଇଜ କରିପାରୁନାହାନ୍ତି ରୋଗୀଙ୍କ ସମ୍ପର୍କୀୟମାନଙ୍କୁ, ଡକ୍ଟର ଫ୍ରାଟର୍ନିଟି ସେତିକି ଆହୁରି ସେନ୍ସିଟାଇଜ କରିବାର ଆବଶ୍ୟକତା ରହୁଛି ଲୋକମାନଙ୍କୁ, ଯାହାଫଳରେ ଏଇ ଯୋଉ ଗୋଟେ ଅବିଶ୍ୱାସର ବାତାବରଣ ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ନେଇ ଆସୁଛି, ତାହା କମ ସେ କମ ଦୂର ହୋଇପାରିବ।
ଏଟାରେ ଆକ୍ଚୁଆଲି ୱାଇଡ୍ ସ୍ପ୍ରେଡ୍ ଆୱାରନେସ୍ ଦରକାର ପଡ଼ୁଛି।
ଆଚ୍ଛା
ଆପଣ ଭଲକରି ମନେ କରନ୍ତୁ, ଆମେ ଓଡ଼ିଶାର ଆମେ ମାନେ ତ ଏତେ ବର୍ଷ ହେଲା ଡାକ୍ତରୀ କରୁଛୁ, 40 ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା
ଆଚ୍ଛା, ଇଏ ହେଉଛି ଓଡ଼ିଶା ଇକୋନୋମିକାଲି ବ୍ୟାକୱାର୍ଡ।
ହୁଁ
ଆମେ ଡାକ୍ତରୀ ଚିକିତ୍ସାରେ ଯେ ପଇସା ଖର୍ଚ୍ଚ ହେବ, 10-15 ବର୍ଷ ଭିତରେ ଲୋକ ଜାଣିନଥିଲେ ଯେ ୱାନ୍ସ ଆପଣଙ୍କର private hospitals and health care ସିଷ୍ଟମଟା ଯେତେବେଳେ ବେଟର ହେଇଗଲା, କିଛି କିଛି ଲୋକ ଜାଣିଲେ ଯେ ଏତେ ଖର୍ଚ୍ଚ ହେଉଛି।
ହୁଁ ଆଜ୍ଞା right ହୁଁ ହୁଁ
ନହେଲେ ତ ଡାକ୍ତରୀ ଟ୍ରିଟମେଣ୍ଟଟା ସବୁବେଳେ ଫ୍ରିରେ ଚାଲିଥିଲା।
ଓକେ
ସରକାରୀ ଡାକ୍ତରଖାନା ଫ୍ରିରେ, SCB medical college ଆସ, କ୍ୟାପିଟାଲ ହସ୍ପିଟାଲ ଆସ, ଫ୍ରିରେ ଚାଲିଥିଲା।
ଓକେ
ଏବେ ବି ଇଭିନ୍ ଫ୍ରି ହସ୍ପିଟାଲରେ ବି consumer charge, users charge fees ଅଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ମାନସିକତା ଯେ ଖର୍ଚ୍ଚ ବେଶୀ ହେଇଯାଉଛି, because ଆପଣଙ୍କର ସାଧାରଣ ଆମେ ଯେଉଁ ବ୍ରିଟିଶ ରାଜରୁ ଆସିଲୁ, ସ୍ୱାସ୍ଥ୍ୟ ଶିକ୍ଷା ବିଷୟରେ ସବୁବେଳେ କମ୍ ପରସେଣ୍ଟେଜ ଆଲଟମେଣ୍ଟ ଅଛି।
ହୁଁ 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 ଆଚ୍ଛା
ଗଭର୍ଣ୍ଣମେଣ୍ଟ ସେକ୍ଟରରେ, Government of India to Government of Odisha, the lowest allotment in the health sector.
Okay
ଆଚ୍ଛା, ଇଏ ଯାହା ଅଛି ପରିବାରରେ ଆପଣ ସବୁ କଥା କରିବେ, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ରାଜି ନୁହନ୍ତି।
ଓକେ
ଯଦି ହଠାତ୍ କିଛି ଗୋଟେ ଖର୍ଚ୍ଚ ହେଇଯାଉଛି, ସାଙ୍ଗେ ସାଙ୍ଗେ ଲୋକ ତାର ବ୍ୟସ୍ତ ହେଇପଡ଼ୁଛି।
ହୁଁ
ଇଭିନ୍ ଆପଣ ପ୍ରାଇଭେଟ ହସ୍ପିଟାଲରେ ସେ ଭଲ ହେଇକିରି ଗଲାବେଳକୁ ଯେତେବେଳେ ବିଲ୍ଟା ପେମେଣ୍ଟ କରୁଛି, ସେ କହୁଛି ଭଲ ହେଲୁ ଯେ ବହୁତ ଟଙ୍କା ନେଇଗଲେ, ଶୋଷି ନେଇଗଲେ।
ଏଇ ଚିନ୍ତାଧାରାଟା ବଦଳିବ କେମିତି? ଏଇ ଚିନ୍ତାଧାରା ଲୋକଙ୍କର
ଏ ଚିନ୍ତାଧାରାଟା ଆପଣମାନଙ୍କ ଦ୍ୱାରା ବଦଳିବ। ଆମେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆୱାରନେସ୍ ଏସବୁ ପ୍ରୋଗ୍ରାମ କରିବାକୁ ହେବ।
ସେଠି ଡକ୍ଟରଙ୍କର ଭୂମିକା ମଧ୍ୟ ବେଶୀ ଡିପେଣ୍ଡ କରୁଛି ଡକ୍ଟର ମିଶ୍ର।
ଡାକ୍ତରମାନଙ୍କ ଭୂମିକା ତ ବି ଅଛି। ଆମେ ସବୁବେଳେ କ'ଣ କ'ଣ କରୁଛୁ ତାକୁ ଦେଖେଇବା ଦରକାର ଏବଂ କୋଉ କୋଉ ମାନେ ଯେକୌଣସି ଇନଭେଷ୍ଟିଗେସନର ରେଟ୍ ଚାର୍ଟ ଭଲକିରି ମାରିବା ଦରକାର, ସେ ଲୋକ ବୁଝିବା ଦରକାର କ'ଣ ହେଉଛି।
ଓକେ ଓକେ ଠିକ ଅଛି। ଓକେ ଓକେ, ଡକ୍ଟର ପାଟଜୋଶୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲୋକମାନଙ୍କ ଭିତରେ ଯେଉଁ ଟେଣ୍ଡେନ୍ସି ବଦଳୁଛି, ଜଣେ ଲୋକକୁ କେମିତି ଯେଉଁ ବିହେଭିରିଆଲ ଚେଞ୍ଜ କଥା ଆପଣ ପ୍ରଥମରୁ ଉଲ୍ଲେଖ କଲେ, ଜଣେ ଲୋକକୁ କେମିତି ଜାଣିବେ ତାର ମାନସିକ ଚିନ୍ତାଧାରା କ'ଣ, ସେ ପ୍ରକୃତରେ କ'ଣ ଚିନ୍ତା କରୁଛି, ଆପଣ ଆଡଭାଇସ୍ କ'ଣ ଦେବାକୁ ଚାହିଁବେ ଲୋକଙ୍କୁ? ଜଣେ ଲୋକଙ୍କୁ ବର୍ତ୍ତମାନ ସିଟିରେ ଯଦି ଦେଖିବା ସୋସିଆଲ ବଣ୍ଡିଂ ଆଉ ନାହିଁ, ପଡ଼ୋଶୀରେ କିଏ କ'ଣ କରୁଛି କେହି ଜାଣିନାହାନ୍ତି, ଏଭଳି କ୍ଷେତ୍ରରେ ଜଣେ ଲୋକକୁ କିଭଳି ଜାଣିବ ସେ କ'ଣ କରୁଛି?
ଆଜ୍ଞା, ଦେଖନ୍ତୁ, ଲୋକକୁ କିଏ ଜାଣିବ? ଯିଏ ତାଙ୍କ ସମ୍ପର୍କରେ ଅଛି, କ୍ଲୋଜ୍ ସମ୍ପର୍କ। ଯଦି ସାଙ୍ଗ ହେଲା, ଫ୍ରେଣ୍ଡସ୍, ଯଦି ଗୋଟେ ଟିନେଜ୍ ପିଲା ଅଛି ତ ସାଙ୍ଗମାନେ ଜାଣିବେ। ଯଦି ଜଣେ ଅଫିସକୁ ଯାଉଛି, ଅଫିସର କୋ ୱାର୍କର୍ସ ଜାଣିବେ। ଯଦି ଜଣେ ବାହାସାହା ହେଇଯାଇଛି, ସ୍ତ୍ରୀ ଜାଣିବ, ଯଦି ଘରେ ରହୁଛନ୍ତି ବାପା ମା ଜାଣିବେ, ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ରହୁଛନ୍ତି ସେମାନେ ଜାଣିପାରିବେ ଆଜ୍ଞା। କାହିଁ 24 ଘଣ୍ଟା ଆମେ ପ୍ରିଟେଣ୍ଡ କରି ରହିପାରିବାନି। ଆମେ ଗୋଟେ ଡ୍ରାମା ଯଦି କରିବା ବି ଘଣ୍ଟେ କରିବା, 6 ଘଣ୍ଟା କରିବା, 4 ଘଣ୍ଟା କରିବା, କିନ୍ତୁ 24 ଘଣ୍ଟା, 7 ଦିନ, ମାସେ, 6 ମାସ ଆମେ କରିପାରିବାନି। ତ ଯେଉଁ ବି ଚେଞ୍ଜେସ୍ ହୁଏ ବହୁତ ସଡନଲି ହୁଏନି, ଧୀରେ ଧୀରେ ଧୀରେ। ଯଦି 2%, 5% ଲୋକଙ୍କର ସଡନ୍ ଚେଞ୍ଜ ହେବ, ଯଦି ଆମେ ଭାବିବା କିଛି ଗୋଟେ ଚେଞ୍ଜ ହେଉଛି, ସେ ଗ୍ରାଜୁଆଲ୍ ଧୀରେ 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 ଚେଞ୍ଜ ହେବ। ଗୋଟେ ପଏଣ୍ଟ ଆସିବ ଯେଉଁଠି ଆମକୁ ଲାଗିବ କି କିଛି ଗୋଟେ ଆବନର୍ମାଲିଟି ଅଛି, ସେଇ ପଏଣ୍ଟରେ ଆମକୁ ଆକ୍ଟ କରିବାକୁ ପଡ଼ିବ ଆଜ୍ଞା। ନିଦ ପ୍ରୋବ୍ଲେମ୍ ହେଲା, ଛୋଟ ଛୋଟ ଜିନିଷରେ ଚିଡ଼ି ଯାଉଛି, ବହୁତ ସିଭିୟର ଗୋଟେ ଗୋଟେ ଜିନିଷକୁ କଥାବାର୍ତ୍ତା ଚେଞ୍ଜ ହେଇଗଲାଣି, କମ୍ କଥାବାର୍ତ୍ତା କରୁଛି, ଦରକାରଠୁ ଅଧିକ କଥା କହୁଛି, ଭାବୁଛି କି ଲୋକ ସମସ୍ତେ ଏଗେନଷ୍ଟ ଅଛି, ମାନେ ଗୋଟେ ବ୍ରେନ୍ରେ କିଛି ଗୋଟେ ଥଟ୍ ପ୍ରୋସେସ୍ରେ ଚେଞ୍ଜେସ୍ ଆସିଯାଉଛି। ସେତିକି ବେଳକୁ ପବ୍ଲିକକୁ ଆୱେର୍ ରହିବାର ଅଛି କି ଆମର ବି କିଛି ରୋଲ୍ ଅଛି ସୋସାଇଟିକୁ। It is not the role to my family, ultimately it is affecting everybody.
Okay doctor Patjoshi, ଲାଷ୍ଟରେ ଆପଣଙ୍କଠୁ ଗୋଟେ ଆଜ୍ଞା କୁହନ୍ତୁ।
ଆଉ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଥିଲି ସାର୍।
ନିହାତି।
ମୋର ମାନେ ଗୋଟେ ମର୍ଡର ହେଇଗଲା ଆଜ୍ଞା, ଡକ୍ଟରଙ୍କ ମର୍ଡର ହେଇଗଲା। କ'ଣ ହେଉଛି କି ପ୍ରିଣ୍ଟ ମିଡ଼ିଆ, ଟେଲିଭିଜନ ମିଡ଼ିଆ ତାକୁ ବହୁତ ବେଶୀ ସେନ୍ସେସନାଲ କରିଦେଉଛି। ସେଇଠୁ କ'ଣ ହେଉଛି, କିଛିଟା ଫେନ୍ସ ସିଟର ଅଛନ୍ତି ଆଜ୍ଞା, ଯେଉଁମାନଙ୍କ ମୁଣ୍ଡରେ ଏ ମର୍ଡରର ଚିନ୍ତାଧାରା ରହୁଛି, ସଡନଲି ତାଙ୍କୁ ଲାଗୁଛି କି this is one method ଯେଉଁଟାରେ ଆମେ ହିରୋ ହେଇପାରିବା। So in one way sometimes you to underplay ଏସବୁ ଜିନିଷ।
ଡକ୍ଟର ପଟ୍ଟଯୋଶୀ, ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଏହା ଫଳରେ ଯେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
ନେ
ଆମେମାନେ ଚାହୁଁଛୁ ଯେ ଡକ୍ଟର ଏବଂ ରୋଗୀଙ୍କ ଭିତରେ ଯୋଉ ବଣ୍ଡିଂ, ସେ ବଣ୍ଡିଂଟା ସେ ପୁରୁଣା ଭଳିଆ ରହୁ।
ଆଜ୍ଞା,
ଭଗବାନଙ୍କୁ, ଡାକ୍ତରଙ୍କୁ ଲୋକ ଭଗବାନ ହିସାବରେ ଚିନ୍ତା କରୁଛନ୍ତି, ତାଙ୍କୁ ସେଇଭଳି ହିସାବରେ ଚିନ୍ତା କରାଯାଉ। ଏ ଯୋଉ ମାରପିଟ ଭଳି ଘଟଣା ଘଟୁଛି, ସେଭଳି ଘଟଣା ନ ରହୁ। ଆମର କେବଳ ଉଦ୍ଦେଶ୍ୟ ଏଇଟା, କୌଣସି ପ୍ରକାର ସେନ୍ସିଟାଇଜ କରିବା ବିଲକୁଲ ବି ଆମର ଉଦ୍ଦେଶ୍ୟ ନୁହେଁ ଡକ୍ଟର ପାଟଯୋଶୀ ଆଜ୍ଞା।
ନାଇଁ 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 ନାଇଁ, ଆପଣଙ୍କ କଥା କହୁନି ମୁଁ ଆଜ୍ଞା, that is
ଏଇଟା କେବଳ ଗଣମାଧ୍ୟମରେ ଏଇଟା ଗୋଟେ ପ୍ରକାର ରୋଲ ଯେ ଲୋକଙ୍କୁ ସଚେତନ କରିବା।
ଆଜ୍ଞା
ଏଇ ଆଲୋଚନା ମଧ୍ୟ ଏଥିପାଇଁ ହିଁ କେବଳ ଉଦ୍ଦିଷ୍ଟ ଯେ ଲୋକ କିଭଳି ସଚେତନ ହୋଇପାରିବେ।
ଆଜ୍ଞା।
ଡକ୍ଟର ପଟ୍ଟଯୋଶୀ, ମୋ ପାଖରେ ଗୋଟେ ମିନିଟ୍ ସମୟ ଅଛି, ମୁଁ ଆସିବି ଗୋପାଳାନନ୍ଦଙ୍କ ପାଖକୁ। ଏ ତ ଗୋପାଳାନନ୍ଦ, ଏଇ ଯୋଉ ପର୍ଟିକୁଲାର ଘଟଣା ଘଟିଲା, ଜଣେ ଲୋକ କଣ ଏଭଳି ଗୋଟିଏ ସ୍ଥିତି ଯେତେବେଳେ ସାମ୍ନା କରୁଛି, ଆମେ ଯଦି ଫଟୋ ସିସିଟିଭିରେ ଯୋଉ ଫଟୋ ଜାରି କରାଯାଇଥିଲା କମିଶନରେଟ୍ ପୁଲିସ ତରଫରୁ, ଗୋଟେ ହାତରେ ସେ ଡାକ୍ତରଙ୍କର ବେକକୁ ଧରିଥିଲେ ଏବଂ ଅନ୍ୟ ହାତରେ ପାଣି ଗ୍ଲାସ ଧରି ସେ ଅଭିଯୁକ୍ତ ଜଣକ ପିଉଥିଲେ। ଏଭଳି ଗୋଟିଏ ସ୍ଥିତି ଯେତେବେଳେ ଉପୁଜେ, ଆପଣ କଣ ଆଡଭାଇସ୍ କରିବାକୁ ଚାହିଁବେ, ଲୋକେ କିଭଳି ଏଇ ପରିସ୍ଥିତିର ମୁକାବିଲା କରିବେ?
ଦେଖନ୍ତୁ, ଇଏ ଗୋଟେ ଯାହା ମୁଁ ଆଗରୁ କହିଲି ତାକୁ ଦୋହରଉଛି, ଇଏ ଏକ ମାନେ ଅଦ୍ଭୁତପୂର୍ବ ଘଟଣା।
ଆଜ୍ଞା।
ମାନେ ଏପରି ଘଟଣା ବହୁତ କ୍ୱଚିତ ଦେଖାଯାଏ। ସେଇ ଯେଉଁ ପରିସ୍ଥିତିରେ ସେ ହତ୍ୟାକାଣ୍ଡ କଲେ, ମୁଁ ଭାବୁଛି ଡକ୍ଟର ବିଶେଷ କିଛି କରିପାରିନାହାନ୍ତି ସେ କ୍ଷେତ୍ରରେ, କିନ୍ତୁ ଭବିଷ୍ୟତରେ ଜଣେ ସତର୍କ ହେବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ଯଦି ଜଣେ ଷ୍ଟ୍ରେଞ୍ଜର ଘରକୁ ଆସିଲା, ଅବଶ୍ୟ ସେ ଷ୍ଟ୍ରେଞ୍ଜର ନୁହନ୍ତି, ଡକ୍ଟରଙ୍କ ପାଇଁ ଷ୍ଟ୍ରେଞ୍ଜର ନୁହନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ ଥିଲେ ଅଚିହ୍ନା ଲୋକ।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କୁ ଘର ଭିତରକୁ ଛାଡ଼ିବା ପୂର୍ବରୁ ତାଙ୍କୁ ଅନ୍ତତଃ ଡାକ୍ତରଙ୍କଠୁ ବୁଝିବାର ଥିଲା ସେ ଲୋକ କିଏ, ତାର ପରିଚୟ କ'ଣ, ଏସବୁ ବୁଝିକି ତାକୁ ଛାଡ଼ିବାର ଥିଲା।
ଓକେ ଓକେ।
ତେଣୁ କୌଣସି ଅଚିହ୍ନା ଲୋକକୁ ଘରକୁ ଛାଡ଼ିବା ପୂର୍ବରୁ ଜଣେ ସିଓର ହେବା ଦରକାର ସେ ଲୋକ କିଏ।
ହୁଁ ହୁଁ ରାଇଟ୍। ଆଜ୍ଞା।
ତେଣୁ ଏଇଟା ସାଧାରଣ ଲୋକଙ୍କୁ ମୁଁ ଏଇଟା କହିବି।
ହୁଁ ହୁଁ
ତେବେ ଯେଉଁଟା ଡକ୍ଟର ମିଶ୍ର କହିଲେ, ମୁଁ ଆପଣଙ୍କ କଥାରୁ ଟିକେ ଅଲଗା କଥା କହୁଛି।
ଆଜ୍ଞା।
ଦେଖନ୍ତୁ, ସବୁ ପ୍ରଫେସନରେ ଭଲ ମନ୍ଦ ଲୋକ ଅଛନ୍ତି, ସମସ୍ତଙ୍କର ରେପୁଟେସନ ଏକା ପ୍ରକାର ନୁହେଁ।
ଆଜ୍ଞା। ହୁଁ
ଆମେ ଦେଖିଛୁ ଯେଉଁଠି ଡକ୍ଟର ଜଣେ ଲୋକପ୍ରିୟ, ଲୋକକୁ ସାହାଯ୍ୟ କରିବା ମନୋବୃତ୍ତି ଅଛି, ମନି ମାଇଣ୍ଡେଡ ନୁହେଁ, ପ୍ରଫେସନାଲ କମ୍ପିଟେନ୍ସ ଅଛି, ସେ ଗୋଟେ କଲ୍ଟ ଫିଗର, ତାଙ୍କୁ ଲୋକ ପୂଜା ବି କରନ୍ତି ଯେ ସେ ଜଣେ ଅତି ଲୋକପ୍ରିୟ, ଲୋକଙ୍କୁ ଭଲ ପାଆନ୍ତି।
ହୁଁ ହୁଁ ଓକେ। ଆଜ୍ଞା।
ସେ କ୍ଷେତ୍ରରେ ମୁଁ ଭାବୁଛି ଏପରି ଘଟଣା ଭାରି କ୍ୱଚିତ ଘଟେ। ଯଦି ପାଗଳ ଲୋକ ଜଣେ ପହଞ୍ଚିଲା, ହୁଏତ ଏପରି ଘଟଣା ଘଟିପାରେ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଯେକୌଣସି ପ୍ରଫେସନରେ ଭଲ ମନ୍ଦ ଲୋକ ଅଛନ୍ତି, କିନ୍ତୁ ବେଳେବେଳେ ଡକ୍ଟରଙ୍କୁ ଲୋକ ଭୁଲ ବୁଝନ୍ତି।
ନିହାତି ଭାବରେ ସେ ତ ଗୋପାଳାନନ୍ଦଙ୍କ ପାଖରେ ଯେହେତୁ ଆଉ ଆଲୋଚନା ପାଇଁ ଅଧିକା ସମୟ ନାହିଁ, ମୁଁ ଦୁଃଖିତ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରୁନି। ହୁଏତ ମୁଁ ଆଶା କରିବି ଯେ ଏଇ ଯେଉଁ ଆଲୋଚନା ନିହାତି ଭାବରେ ଫଳପ୍ରଦ ହେବ ଏବଂ ଏଇ ଯେଉଁ ସୋସିଆଲ ବଣ୍ଡିଂ ଏଇଟା କମ୍ ସେ କମ୍ ରହିବ ଏବଂ ଏଥିରେ ଆଉ କୌଣସି ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିବନି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।